ZEE5 app download करें और देखें पूरे एपिसोड बिल्कुल फ्री।
ମାମା, ଏଇଠି ବହୁତ ଭଲ କ୍ୱାଲିଟିର ଜିନିଷ ମିଳିବ। ଚାଲ, ଆମେ ଭିତରେ ସପିଂ କରିବା। ଆଉ ସେଇଥିପାଇଁ ମୁଁ ନେତ୍ରାକୁ ଆଉ ତମକୁ ଏଇଠି ଡକେଇଦେଲି।
କିନ୍ତୁ ବିଷ୍ଣୁ, ନେତ୍ରା କହିବା ଅନୁସାରେ ତୁ ତ ତାକୁ ଘରେ ଅପେକ୍ଷା କରିଥାନ୍ତୁ ଆଉ ସେଠୁ ସାଙ୍ଗ ହେଇକି ତମେ ଏଠିକି ମାର୍କେଟ ଆସିଥାନ୍ତ। କିନ୍ତୁ ଏମିତି ତୁ ଏକୁଟିଆ ଏଠି ପଳେଇ ଆସିଲୁ ଯେ, କ'ଣ ପାଇଁ?
ନାଇଁ ମାମା, ନେତ୍ରା ମାର୍କେଟ ଆସିବେ ସେଇଟା ତ ମୋର ମନେ ଥିଲା, କିନ୍ତୁ ସେ ଘରକୁ ଆସିବେ କି ଡାଇରେକ୍ଟ ମାର୍କେଟ ଆସିବେ ସେଇଟା ମନେ ନଥିଲା। ମୁଁ ଭାବିଲି ସେ ଏଇଠି ଥିବେ, ସେଇଥିପାଇଁ ମୁଁ ଡାଇରେକ୍ଟ ମାର୍କେଟ ଚାଲି ଆସିଲି। ଆଉ ସେସବୁ ଛାଡ଼ ନା ମାମା, ଚାଲୁନ ଭିତରକୁ ସପିଂ କରିବା।
ବିଷ୍ଣୁ ମୋ ଆଖିରେ ଆଖି ମିଶେଇ କଥା ହଉନଥିଲା। କାହିଁକି ଜାଣେ ମୋର ଏମିତି ମନେ ହେଲା ଯେମିତି ସେ କିଛି ମୋତେ ଲୁଚଉଛି। ଏଠି ମାର୍କେଟରେ ପ୍ରିୟା ବି ଅଛି। ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ ସବୁ ଚାଲିଛି। ବିଷ୍ଣୁ ନେତ୍ରା ପାଇଁ ମାର୍କେଟ ଆସିଛି ନା ପ୍ରିୟାକୁ ନେଇକି ଆସିଥିଲା?
ମାମା, ଆସ।
କ'ଣ ଆମକୁ ଖାଇବାକୁ ଦିଅ।
ଏ, ତମମାନେ ଏଠୁ ଜଲ୍ଦି ଯାଅ। ତମମାନଙ୍କ ପାଇଁ ଏଠି କିଛି ବି ଖାଇବାକୁ ନାହିଁ। କେହି ଖାଇବାକୁ ଦେବେନି ତମକୁ। ଶୀଘ୍ର ଯାଅ ଏଠୁ।
କ'ଣ ହେଲା? ଖାଇବା ନାହିଁ? ଏମାନେ କେମିତି ଖାଉଛନ୍ତି? ମୁଁ ବି ଏଇଠି ଖାଇବି, ଅଲବତ ଖାଇବି। ଚେୟାର କାଇଁ? ମୁଁ ଏଇଠି ବସିବି।
ହେ, କ'ଣ ହଉଛି ଏସବୁ? ଅଭଦ୍ର କୋଉଠିକାର!
ଚାଲ ଏଠୁ।
ମୁଁ ଖାଇବି।
ଚାଲ।
ମୁଁ ଏଠି ଖାଇବି।
ଚାଲ।
ମୁଁ ଏଠି ଖାଇବି।
ଚାଲ।
ମୁଁ ଏଠି ଖାଇବି।
ଗୀତାଞ୍ଜଳି ଭଉଣୀ, ଏସବୁ କ'ଣ ହଉଛି? ଆମେ ସବୁ ଭଦ୍ର ପରିବାରର, ତମକୁ ସମ୍ମାନ ଦେଉଛୁ ବୋଲି ତମ ହୋଟେଲକୁ ଖାଇବାକୁ ଆସୁ। ହୋଟେଲ ବନ୍ଦ ହେଇଗଲା ପରେ ବି ତମ ହାତ ରନ୍ଧା ବାହାରେ ବସି ଏଠି ଖାଉଛୁ। ଏଠି ଯଦି ଏମିତିଆ ମଦୁଆ ଲୋକ ଆସିବେ, ତାହେଲେ ଆମେ ଏଠି ବସି ଖାଇପାରିବୁ। ଆଉ ଏମିତି ମଦୁଆ ମାତାଲ ଲୋକ ଆସିଲେ ଆମେ ତମ ହୋଟେଲକୁ ବି ଆଉ ଆସିବୁ। ଏଇ ଚାଲ ଆସ।
ଦେବରାଜ ମାନସିଂ, ଜଲ୍ଦି ଏଠିକି ଆସିବ ନା ଦେଖିବ?
କାଇଁ ପାଟି କରୁଛୁ? ଆଁ, ଏତେ ବଡ ପାଟି କାଇଁ କରୁଛୁ? ତତେ କଣ ଏକଲା ଚିତ୍କାର କରି ଆସେ?
ଏଇ ଶୁଣ, ତମେ ତମ ବାରର ଲୋକମାନଙ୍କୁ ନିଜେ ସମ୍ଭାଳ। ସେମାନେ ତମ ବାରରେ ପିଇକି ଆସିବା ପରେ ଏଠି ଆସିକି ଖାଇବାକୁ ମାଗୁଛନ୍ତି ଆଉ ଝାମେଲା କରୁଛନ୍ତି। ଆଉ ଆଗକୁ ସେଇଟା ଯେମିତି ଭୁଲରେ ନ ହୁଏ। ତମେ ତେଣୁ ତମ କଷ୍ଟମର ମାନଙ୍କୁ ତମ ବାରରେ ରଖ, ନହେଲେ ତାଙ୍କୁ ଘରକୁ ଯିବାକୁ କୁହ। ଆମ କଷ୍ଟମର ମାନେ କିନ୍ତୁ ଯୋଉଠି ବସିକି ଖାଉଛନ୍ତି, ସେଠି ଯେମିତି ସେମାନଙ୍କ ପାଦ ନ ପଡେ।
କାଇଁ, ଏଇଟା କଣ ତୋ ଜମିଦାରୀ? ଆଁ, ମୋ ବାରକୁ କିଏ ଆଇଲା, କଣ ପିଇଲା, ପିଇ ସାରି ସେଠୁ ବାହାର ଯାଇ କୁଆଡେ ଗଲା, କଣ କଲା, କାହାକୁ ଖୁନ କଲା, ସେ କଥା କଣ ମୁଁ ବୁଝିବି? ଆଉ ମୋ ବାରରୁ ଆସିକି ତୋ ଠେଲା ଗାଡି ପାଖକୁ ଆସି ଯଦି ଖାଇବାକୁ ମାଗୁଛନ୍ତି, ତୁ ତାଙ୍କୁ ଖାଇବାକୁ ଦବୁ ନ ଦବୁ ସେ କଥା ତୁ ବୁଝ, ମତେ କାହିଁ କହୁଛୁ? ଆଉ ଶୁଣ, ଏସବୁ ମ୍ୟାଟରରେ ମତେ ଜମା ବି ପୁରେଇବୁନୁ, ବୁଝିପାରିଲୁ?
ନା, ଆଉ ବେଶୀ ଡେରି କରିବା ଠିକ୍ ହେବନି। ଶୀଘ୍ର ଆମ ହୋଟେଲକୁ ମୋତେ ଆମ ପାଖକୁ ଫେରେଇ ଆଣିବାକୁ ହେବ। ତାହେଲେ ନା ଏଠି ଦେବରାଜ ମାନସିଂ ରହିବେ, ନା ଆଉ ଏ ବାର୍ ଚାଲିବ।
ସତଟା ମୁଁ କେମିତି ଜାଣିବି? ବିଷ୍ଣୁ ପ୍ରିୟାକୁ ଦେଖା କରିବା ପାଇଁ ମାର୍କେଟ ଯାଇଥିଲା। ମୋର ଏ ସନ୍ଦେହଟା ସତ ନୁହଁ ତ?
ମାମା, ମାମା, ମୁଁ କ'ଣ ଖବର ପାଇଲି ସେ ଦେବରାଜ ମାନସିଂ ଗୀତାଞ୍ଜଳି ହୋଟେଲକୁ କବ୍ଜା କରିନେଇଛି।
ହଁ, କ'ଣ ହେଲା ସେଇଠୁ?
ମାମା, ମୁଁ ଆଗରୁ କହିଛି ସେ ଗୀତାଞ୍ଜଳି ହୋଟେଲକୁ ଆମ କବ୍ଜାକୁ ମୁଁ ଆଣିବାକୁ ଚାହୁଁଛି। ତମେ ଗୋଟେ କାମ କର, ସେ ଦେବରାଜକୁ କୁହ ସେ ହୋଟେଲ ଗୀତାଞ୍ଜଳି ମାନସିଂକୁ ଫେରେଇ ଦେଉ। ତାପରେ ଆମ ପ୍ଲାନ୍ ଅନୁସାରେ ଲିଗାଲ ୱେରେ ସେ ହୋଟେଲକୁ ଆମ ହାତକୁ ନେଇଯିବା। କୌଣସି ବେଆଇନ କି ଜୋର ଜବରଦସ୍ତ ହିସାବରେ ଆମେ ଆଣିବୁନି।
କିଛି ଦରକାର ନାହିଁ। ଯଦି ସେ ପ୍ରପର୍ଟି ଦେବରାଜ ପାଖରେ ଅଛି ତାହେଲେ ଥାଉ, ଆମେ ଡିରେକ୍ଟଲି ତା ସହିତ ଡିଲ୍ କରିବା ଆଉ ସେ ପ୍ରପର୍ଟିକୁ ଆମ ହାତକୁ ନେଇ ଆସିବା। ମୁଁ ମନା କଲା ପରେ ଏ ଟେନସନ୍ କ'ଣ ପାଇଁ ହେଇଗଲା? ଆମ ମନରେ କ'ଣ ଚାଲିଛି? ନା, ମୋତେ ଯେତେ ଜଲ୍ଦି ହେବ ପତା ଲଗାଇବାକୁ ହେବ ଯେ ଏକ୍ଜାକ୍ଟଲି ବିଷ୍ଣୁ ମନରେ କ'ଣ ଚାଲିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।